ଆରୁ ଖାଦ୍ୟ ଯେନ୍ ଦଉଛନ୍ ଯେ ସବୁ କିଡ଼ା ପୋକ୍ ମାନେ ବାହାରୁଛେ। ତାପରେ ଯେ ଯେନ୍ ଅନୁଦାନ ମାନେ ଆଉଛେ, ସବୁ ମାଷ୍ଟର ମାନେ ଖାଇ ଦଉଛନ୍, ନି ଦେବା। ହେଥିର୍ ଲାଗି ଆଇଛୁଁ। ଏଇଟା ଇ ଭଲ୍ସେ ପଢ଼ାପଢ଼ି ନି ହେବାର୍, ଆଉ ଯେନ୍ ଅନୁଦାନ ମାନେ ଆସୁଛେ ଖାଇ ଦଉଛନ୍ ଯେ ହେଥିର୍ ଲାଗି ଆମେ ଅଲଗା ହେବାର୍ ଲାଗି ଆଇଛୁଁ।
ଆଉ ୱାର୍ଡ଼ ମେମ୍ବର ହିସାବେ ଆମେ ସ୍କୁଲକେ ଡାକିଛନ୍ କମିଟି ବାଲେ, ଗାର୍ଡ଼ିଆନ୍ ମାନେ ଡାକିଥିଲେ। ହେଡ଼ମାଷ୍ଟରର ଯେନ୍ ଅବନୀତି କାମ ଗୁଡ଼ାକ କରାହଉଛେ ବା କପଡ଼ା ଲତାର ବି ଯେତେ ହଉଛେ, ସିଆଡ଼ୁ ବି ପଇସା ହେରଫେର କରୁଛନ୍। ତାପରେ ଗାଁର ଯେନ୍ MDNର ଚାଉଳ ଫାଉଳ ହଉଛେ, ସେ ଚାଉଳର ବି ହେରଫେର କରୁଛନ୍। ଯେତେବେଲେ କି ଆମର କମିଟି ବା ଆମର 5T ବାଲେ ଯେତେବେଲେ ଆଉଛନ୍ ଆଉ ମାଷ୍ଟରକେ ହିସାବ ମାଗୁଛନ୍ ବା ତାର କିଛି ଫଇସଲା ମାଗୁଛନ୍, ସେତେବେଲେ ସେ ତାଙ୍କୁ ଅପଦସ୍ଥର ଅପବ୍ୟବହାର ଦେଖଉଛେ। ଆର୍ ଅପବ୍ୟବହାର ଦେଖେଇକରି ତାକୁ ବେଖାତିରି କରିଛେ। ବେଖାତିରି ତାର ସବୁ ଆମେ ଉପର ଲେଭେଲ୍କେ ବି ଯାଇକରି କମ୍ପ୍ଲେନ୍ କଲୁନ। ସେ ଉପର ଲେଭେଲ୍ ବି କମ୍ପ୍ଲେନ୍ କେବେ ଆଜି ଦୀର୍ଘ ମାସେ ଉପରେ ହେଲାନ, କିଛି ଷ୍ଟେପ୍ ନି ନେବାର୍। ଅତଏବ ଆମେ କେନ୍ତା କରି ହେଡ଼ମାଷ୍ଟରକେ ଆମର୍ ସ୍କୁଲରୁ ଅଲଗାବା ଲାଗି ଆମେ ଚେଷ୍ଟା କରୁଛୁଁ। ଆର୍ ଅତି ଶୀଘ୍ର ଯଦି ପଲେଇ ଗଲେ ଆମକୁ ଭଲ୍ ଲାଗ୍ବା ବୋଲିକରି ଆମେ ଅନୁରୋଧ କରୁଛୁଁ।
ଜମା ହେବାର କାରଣଟା ହଉଛେ ହେଡ଼ାଙ୍ଗେ ତାଙ୍କର ମନ ମୁତାବକ କାର୍ଯ୍ୟ କରୁଛନ୍ ଆଜ୍ଞା। ଆମର 5Tର ହିସାବ କିତାବ ଆମେ ମାଗୁଛୁ, 5T ଆମର ସ୍କୁଲ ସରିଛେ, ସେ ହିସାବ କିତାବ ମାଗୁଛୁଁ। ଏବେ କମ୍ପ୍ୟୁଟର 5ଟା ଅଧିକା ଆଇଥିଲା, ସେଥି ଟେବୁଲ୍ ଚୌକି ବି ଦେଖାନି। ଆମେ ସେଟା କହିଲା ବେଲକେ କହୁଛନ୍ ତମେ ବିଡ଼ିଓ ନିକେ ଯାଅ, ସେନ୍କେ ଯାଅ, ସେନ୍କେ ଯାଅ। ସ୍କୁଲର ଯେକୌଣସି ଫଣ୍ଡ ଆଣିଲେ, ଆମର କମ୍ପୋଜିଟ୍ ଗ୍ରାଣ୍ଟ ଫଣ୍ଡ ଆସିଲେ ବି ସେ କହୁଛନ୍ ଯେ ସ୍କୁଲରେ ନି ପଢ଼ବାର୍। ଆମେ ଡିଓ ନିକେ ଯାଉଛୁ ଯେ ଡିଓ କହୁଛନ୍ ପଢ଼ୁଛି। ତାପରେ ଏଇକରି ହେଡ଼ମାଷ୍ଟରକେ ଆମେ ଖାତା ମାଗୁଛୁ ଯେ ବ୍ୟାଙ୍କର ଚେକ୍ କରବାର୍ ଲାଗି କେନ୍ତା କରି ଉଠା ହେଲା, କାଣା ହେଲା ବୋଲିକରି, ସେ କଥା ଆମକୁ ଖାତା ନି ଦେବା। ତାପରେ ଇ ବର୍ଷର ଆମର କୌଣସି ସ୍କୁଲର ଫଣ୍ଡଟେ ସବୁଆଡ଼ୁ ଦାନ ଦକ୍ଷିଣା ଯେ ସ୍କୁଲକେ ଦେଲେ ସେଟା ଥିସି, ଆମେ ହେଡ଼୍ ଆଜ୍ଞାକୁ ଦେସୁଁ। ସେ ଜିନିଷଟା ଏଇଥର କ୍ୱେଶ୍ଚନ୍ ପେପର୍ କିଣିଛେ ବୋଲିକିରି 4000 ଟଙ୍କା କ୍ୱେଶ୍ଚନ୍ ପେପର୍ ଆମର୍ ଗାଁ ଫଣ୍ଡରୁ, ଏଇଟା ଆମ ସ୍କୁଲର ଫଣ୍ଡର ପଇସାକେ କିଣା ହେଇଛି ବୋଲି କହିଲେ। ସେଟା ତ ଗଭର୍ଣ୍ଣମେଣ୍ଟ ସପ୍ଲାଏ ହେଉଛି ଆଜ୍ଞା। ସବୁ ଜିନିଷ ଦୁର୍ନୀତି କରି ଚାଲିଛନ୍। ଇ ଖରା ମାସ ଆଗରୁ ମାର୍ଚ୍ଚ ମାସର 3 ତାରିଖ ଚାଉଲରେ ଆମର ଚେୟାରମ୍ୟାନ୍ ଥିଲେ, SMC chairman, ଚାଉଳ 10 କୁଇଣ୍ଟାଲ ତଲେ ଉତରିଲା, 20 ପ୍ୟାକେଟ୍ ଚାଉଳ। ଖାତାରେ 15 କୁଇଣ୍ଟାଲ ଚାଉଳ ଲେଖା ହେଲା। ଯେତେବେଲେ ଆମେ ଜାଣିଲୁ ଖାତାରେ 15 କୁଇଣ୍ଟାଲ ଚାଉଳ ଲେଖା ହେଇଛେ, ସେ ଟାଇମ୍ରେ ଆସିକରି କହିଲୁ। ସେ ଟାଇମ୍ରେ ସେ କହିଲେ ଯେ ନାଇଁ, ଚାଉଳ ବିକିକରି ଫାଇଭ୍ ମାନେ ଇନଭର୍ଟର କିଣା ହେଇଛି। ଆମେ ବ୍ଲକ୍କେ ଯାଇକରି କହିଲୁ, ବିଡ଼ିଓକେ ବିଓକେ ଯାଇକରି କହିଲୁ ଯେ ସେନ କହିଲେ 5Tରୁ ଯିବା, କେନ୍ତା କରି ସେ ଚାଉଳ କିଣିକରି କିଣିବା। ତାପରେ ଆମେ ଯେତେବେଳେ ମାଷ୍ଟରକେ କହିଲୁ, ଆମକୁ ଭ୍ରୂକ୍ଷେପ ନି କଲେ କମିଟି ବାଲେ। କମିଟିକେ ଭ୍ରୂକ୍ଷେପ ନି କଲେ ଯେ କମିଟି ବାଲେ ଆମେ ଜୁଲାଇ ମାସର 4 ତାରିଖ ଦିନ ବଲାଙ୍ଗୀର ଯାଇକରି ଏଡିଓ, ଆମେ ଡିଓକେ ଦେଇଥିଲୁ, ଏଡିଓ ଡିଓ ତ ନେଇଥି, ଏଡିଓକେ ଦେଇଥିଲୁ ଯେ ଏଡିଓ ସେତ୍କି ଦିନ ସେଟା ତଦନ୍ତ ବି ଏତ୍କି ଦିନ ତ କିଛି ତଦନ୍ତ ବି ନି କଲେ। ଅତଏବ ଆମର ଆନ୍ଦୋଳନ କରବାର ଅପେକ୍ଷା ଆମର ମାନେ ହେଉଛି ହେଡ଼ମାଷ୍ଟରକେ ଏଇ ଜାଗାରୁ କେନ୍ତାରେ ବଦଳି କରାଯାଉ।